ଭଦ୍ରକ ଜିଲ୍ଲାର ମଙ୍ଗରାଜ ସାହୁ, ସେ ଜଣେ ରାଜମିସ୍ତ୍ରୀ। ପର ଘରେ ନୀତି ମଜୁରୀ ଲାଗନ୍ତି। ସେଇଥିରୁ ଯାହା ବି ପଇସା ରୋଜଗାର ହୁଏ, ପରିବାର ତାଙ୍କର ଚଳେ। ପରିବାର କହିଲେ ଘରେ ରୋଗିଣା ମାଟିଏ, ବୁଢ଼ା ବାପା ଆଉ ଭାଇ। ଆଜକୁ 2-4 ବର୍ଷ ହେବ ମା ତାଙ୍କର ପାରାଲିସ୍ ରୋଗରେ। ମାଙ୍କ ପାଇଁ ନୀତି ଔଷଧ ଖଞ୍ଜା, ବାକି ପଇସାରେ ପରିବାର କଷ୍ଟମଷ୍ଟେ ଚଳିଯାଏ। କ'ଣ ବା ସେ ଆଉ କରିବେ? ହେଲେ ଏତେ ଅଭାବ ଭିତରେ ଥାଇ ମଧ୍ୟ ମଙ୍ଗରାଜ କେବେ କାଳିଆ ସୁନାକୁ ଭୁଲି ନାହାନ୍ତି। ଭାରି ଭଲ ପାଆନ୍ତି ସେ କାଳିଆକୁ। ପ୍ରତି ମୁହୂର୍ତ୍ତରେ ସେ ମହାବାହୁଙ୍କୁ ମନେ ପକାନ୍ତି, ଆଉ ତାଙ୍କର ପ୍ରତିଟି ଅସୁବିଧାରେ ମଧ୍ୟ ସେ କାଳିଆ ହିଁ ସାହା। ହେଲେ କାଳିଆର ଏମିତି ଯୋଗ, ପ୍ରତିଦିନ ମଙ୍ଗରାଜଙ୍କୁ କାମ ମିଳିଯାଏ। ସେ ମୂଲ ମଜୁରୀ ଲାଗି ଯାହା ବି ରୋଜଗାର କରନ୍ତି, ଖୁସିରେ ଖୁସିରେ ଚଳିଯାଏ ତାଙ୍କର ସେ ଅଭାବୀ ସଂସାର। ହେଲେ ବର୍ଷା ଦିନ ଆସି ପହଞ୍ଚିଲା। କିଏ ବା ଆଉ କାମ ଦେବ? କାମ ତାଙ୍କୁ କେଉଁଠୁ ବା ମିଳିବ? ଏବେ ମଙ୍ଗରାଜଙ୍କର ହାତ ବନ୍ଦ। ସେ ଖାଲି ଭାବି ହେଉଥାନ୍ତି, ଜଗାରେ, କେବେ ଇଏ ବର୍ଷା ସିଜିନଟା ଚାଲିଯିବ, ମୁଁ ପୁଣି କାମ କରିବି, ମୋ ପାଖରେ ପୁଣି ଟଙ୍କା ହେବ, ଆଉ ମା ପାଇଁ ମେଡ଼ିସିନ ଆଣିବି, ପରିବାର ଚଳେଇବି। ତୁ ହିଁ ସାହାରେ କାଳିଆ। ହେଲେ ଏତିକି ବେଳେ ତାଙ୍କ ସାଙ୍ଗମାନେ ଆସି ପହଞ୍ଚିଲେ ଆଉ କହିଲେ, ମଙ୍ଗୁରେ, ଆମେମାନେ ଶ୍ରୀକ୍ଷେତ୍ର ଯିବୁ ବାହାରିଛୁ, ତୁ ଯିବୁ ନା ନାହିଁ? ସାଙ୍ଗମାନଙ୍କ କଥା ଶୁଣିବା ପରେ ମଙ୍ଗରାଜ ଟିକେ ଭାବିଲେ, ଆରେ ପାଖରେ ତ ଟଙ୍କାଟିଏ ବି ନାହିଁ, ଆଉ ଯାହା ବି ପଇସା ଥିଲା ସବୁ ମାଆର ମେଡ଼ିସିନ ପାଇଁ ଖର୍ଚ୍ଚ ହେଇଯାଇଛି। ରାତି ପାଇଲେ ମା ପାଇଁ ମେଡ଼ିସିନ ମଧ୍ୟ ଦରକାର, କେମିତି ବା ଯିବି? ଏଇ କଥା ଭାବିକି ସାଙ୍ଗମାନଙ୍କୁ ରୋକଠୋକ ମନା କରିଦେଲେ, ନାଇଁ ସାଙ୍ଗମାନେ, ତମେମାନେ ଯାଅ, ମୁଁ ଆଉ କେବେ ଯିବି। ତାଙ୍କୁ ସିନା ଏତିକି କହିଦେଲେ, ହେଲେ ମନ ଭିତରେ କେତେ ଯେ କୋହ କେବଳ ମଙ୍ଗୁକୁ ହିଁ ଜଣା। ଯେତେବେଳେ ସାଙ୍ଗମାନେ ଫେରିଗଲେ, ମଙ୍ଗରାଜ ସିଧା ଦୌଡ଼ି ଚାଲିଲେ ତାଙ୍କର ସେଇ ଠାକୁର ଘରକୁ, ସେ କିଣି ଆଣିଥିବା ସେ ଦାରୁମୂର୍ତ୍ତିଙ୍କ ପାଖକୁ। ଆଣ୍ଠୁ ମାଡ଼ି ତଳେ ବସି ପଡ଼ିଲେ। ଆଖିରୁ ତାଙ୍କର ଧାର ଧାର ଲୁହ ବହୁଥାଏ। କାଳିଆରେ, ଭୁଲ ବୁଝିବୁନି ମୋତେ। ମୋ ପାଖରେ ଟଙ୍କାଟିଏ ନାହିଁ ବୋଲି ତୋ ପାଖକୁ ଯିବାକୁ ମନା କରିଦେଲି। ମନ ଊଣା କରିବୁନି ରେ କାଳିଆ। ଭାରି ଭଲ ପାଏ ମୁଁ ତୋତେ। ତୁ ପରା ମୋ ଜୀବନ ଧନ। ତୋତେ କ'ଣ ଦେଖିବାକୁ କିଏ ମନା କରେ? ହେଲେ ପରିସ୍ଥିତି ମୋତେ ଏମିତି ଜାଗାରେ ଠିଆ କରିଦେଇଛି ଯେ ମନା କରିବାକୁ ମୁଁ ବାଧ୍ୟ ହେଉଛି ରେ କାଳିଆ। ଏମିତି କେତେ କ'ଣ କଥା କହିକି ମଙ୍ଗରାଜ ଆଖିରୁ ଲୁହ ଗଡ଼ଉଥାନ୍ତି। ହେଲେ ଏତିକି ବେଳେ ଏକ ଚମତ୍କାର ଘଟଣା ଘଟିଲା। କେହି ଜଣେ ଆସିକି ବାଡ଼ିପଟରୁ କବାଟ ଠକ୍ ଠକ୍ କଲା। ମଙ୍ଗରାଜ ଲୁହ ପୋଛିକି ଯାଇ କବାଟ ଖୋଲିଲେ। ସେ ଦେଖିଲେ କେହି ଜଣେ ଆସି କହୁଛି, କି ହୋ ମିସ୍ତ୍ରୀ ପୁଅ, କଥାଟିଏ ମୋର ରଖିବ? ଭାରି ଅସୁବିଧାରେ ମୁଁ ପଡ଼ିଯାଇଛି। ମଙ୍ଗରାଜ କହୁଥାନ୍ତି, ଆଜ୍ଞା କୁହନ୍ତୁ, ମୁଁ ତୁମର କ'ଣ ବା ସାହାଯ୍ୟ କରିପାରିବି? ଲୋକଟି କହୁଥାଏ, ମୋର ଆଉ 2-4 ଦିନ ପରେ ଘର ପ୍ରତିଷ୍ଠା ହେଇଥାନ୍ତା, ହେଲେ ମିସ୍ତ୍ରୀ ବାବୁଙ୍କର ମାଆଙ୍କ ଦେହ ଖରାପ, ତାଙ୍କ ପାଇଁ ସହଳ ଖବର ଆସିଲା, ଆଉ ସେ କାମ ଛାଡ଼ି ଚାଲିଗଲେ। ମୁଁ ସବୁ ବନ୍ଧୁବାନ୍ଧବଙ୍କୁ ଖବର ଦେଇଦେଇଛି। କେମିତି ଯେ ମୋର କାମ ହେବ ମୋତେ କିଛି ବୁଦ୍ଧି ବାଟ ଦିଶୁନିରେ। ତମେ ଟିକେ ଯଦି ଦୟା କରନ୍ତ ନା, ମୋ ଘର ପ୍ରତିଷ୍ଠାଟା ହେଇଯାଆନ୍ତା। ଏପଟରେ ମଙ୍ଗରାଜ କହିଲେ, ମଉସା, ତମେ ତ ଜାଣିଛ ଏବେ ହେଉଛି ବର୍ଷା ସିଜିନ୍, କାମଟିଏ ମୋତେ ମିଳୁନି ବୋଲି ମୁଁ କୁଆଡ଼େ ବି ଯାଇପାରୁନି, ହାତ ମୋର ବନ୍ଦ ହେଇ ରହିଛି। ମଉସା ଜଣକ କହିଲେ, ତମେ ଚିନ୍ତା କରନି ବାବୁ, ମୋର ସବୁ କାମ ସରିଯାଇଛି, କେବଳ ଘର ଭିତରେ କାମ ଅଛି। ତମେ ଆରାମରେ ଯିବ, ମୁଁ ମଜୁରିଆ କରିଦେଇଛି, ତମେ ଘର ଭିତରେ ରହି କାମ କରିବ, ତୁମର କିଛି ବି ଅସୁବିଧା ହେବନି। ମଙ୍ଗରାଜ ଯେତେବେଳେ ଏଇ କଥା ଶୁଣିଲେ ଭାରି ଖୁସି ହେଇଗଲେ। ଯାହା ହଉ ରେ କାଳିଆ, କାମଟିଏ ମୋତେ ମିଳିଗଲା। ସେ ଏତିକି କହି ତାଙ୍କୁ କହିଲେ, ହଉ ମଉସା, ତମେ ଚାଲ, ମୁଁ ଆସୁଛି। ଏପଟେ ସବୁ ଜିନିଷ ଧରିକି ସେ କାଳିଆ ସୁନାକୁ ମୁଣ୍ଡିଆଟେ ମାରି ମଙ୍ଗରାଜ ବାହାରିଲେ କାମ କରିବା ପାଇଁ। ଗଲାବେଳେ କହିଗଲେ, ଜଗାରେ, ମନ ଊଣା କରିବୁନି, ମୁଁ ଟଙ୍କା ପାଇଲେ ନା ତୋ ପାଖକୁ ନିଶ୍ଚୟ ଯିବି। ସେ ଯାଇ ତାଙ୍କର କାମ ଆରମ୍ଭ କଲେ। କାମ ସିନା ସେଠି କରୁଥାନ୍ତି, ହେଲେ ମନ ଯାଇ କାଳିଆ ପାଖରେ। ମଉସା ଯଦି ଟଙ୍କା ଦିଅନ୍ତେ ନା, ସେ କାଳିଆ ସୁନାକୁ ଦେଖିବାକୁ ଯାଆନ୍ତେ, ମା ପାଇଁ ମେଡ଼ିସିନ ମଧ୍ୟ ଆଣନ୍ତେ। ଏମିତି ଭାବି ଭାବି 2-4 ଦିନରେ ମଉସାଙ୍କର କାମ ସବୁ ସରିଗଲା। ଏପଟେ ମଉସା ମଧ୍ୟ ଭାରି ଖୁସି। ସେ କହୁଥାନ୍ତି, ମିସ୍ତ୍ରୀ ପୁଅ, ତମେ ମୋର ମାନ ରଖିଦେଲ। ମୁଁ କେତେ ବନ୍ଧୁବାନ୍ଧବଙ୍କୁ ଖବର ଦେଇଦେଇଥିଲି, ଆଉ ଯଦି କାମ ମୋର ନ ସରିଥାନ୍ତା ନା, ଭାରି ହଇରାଣ ହେଇଥାନ୍ତି। ଲୋକମାନେ କ'ଣ ଭାବିଥାନ୍ତେ କହିଲ? ଏମିତି କେତେ କ'ଣ କଥା କହିକି ସେ ମଙ୍ଗରାଜଙ୍କୁ ଧନ୍ୟବାଦ ଦେଲେ ଆଉ ତାଙ୍କୁ ଟଙ୍କା ମଧ୍ୟ ଦେଲେ, ପାଖାପାଖି 2-3 ହଜାର ଟଙ୍କା। ଟଙ୍କା ତକ ପାଇକି ମଙ୍ଗରାଜ ଭେଁ ଭେଁ କାନ୍ଦିବାକୁ ଲାଗିଲେ ଆଉ କହୁଥାନ୍ତି, ଜଗାରେ ସବୁ ତୋରି ଲୀଳା, ମୁଁ ଜାଣିଥିଲି ତୁ ନିଶ୍ଚୟ ସାହା ହବୁ, ଏମିତିକା ବିପଦରୁ ମୋତେ ନିଶ୍ଚୟ ଉଦ୍ଧାର କରିବୁ। ମଉସା ମଧ୍ୟ କହୁଥାନ୍ତି, ହଁ ରେ ବାପା, ସେ ଯଦି ନ ଚାହିଁବ କ'ଣ ବା ହେବ? ମୁଁ ପରା ଏତେ ଅସୁବିଧାରେ ଥିଲି, ଯୋଗକୁ ତମେ ହିଁ ଦେଖାହେଲ, ତୁମ ଠିକଣା ମଧ୍ୟ ପାଇଲି। ଧନ୍ୟରେ କାଳିଆ, ଧନ୍ୟ ତୋର ଲୀଳା। ଏମିତି କେତେ କ'ଣ କଥା କହିକି ଦୁଇ ଜଣ ସେ ମହାପ୍ରଭୁଙ୍କର ତାରିଫ କରୁଥାନ୍ତି। ଆଉ ସେଇଠି ଦୁଇ ଜଣ ମୁଣ୍ଡିଆ ମଧ୍ୟ ମାରିଲେ। ଏଥର ମଙ୍ଗରାଜଙ୍କର ଖୁସି କହିଲେ ନ ସରେ। ଟଙ୍କା ଧରିକି ସିଧା ଗଲେ, ମା ପାଇଁ ମେଡ଼ିସିନ ଆଣିଲେ ଆଉ ଯାଇ ସାଙ୍ଗମାନଙ୍କୁ କହିଲେ, ସାଙ୍ଗମାନେ, ତୁମ ସହିତ ମଧ୍ୟ ମୁଁ ଶ୍ରୀକ୍ଷେତ୍ର ଯିବି। ସାଙ୍ଗମାନେ ମଧ୍ୟ ଭାରି ଖୁସି ହେଇଗଲେ। କିରେ ମଙ୍ଗୁ, ମନା କରିଦେଇଥିଲୁ ସେଦିନ, ପଇସା ତୋର କେଉଁଠୁ ଆସିଲା? ମଙ୍ଗରାଜ ସବୁ କଥା ଜଣାଇଲେ। ସାଙ୍ଗମାନେ ମଧ୍ୟ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ ଆଉ କହିଲେ, ଧନ୍ୟରେ ମଙ୍ଗୁ, ଧନ୍ୟ ତୋର ଭକ୍ତି, ଧନ୍ୟ ତୋର ଭଲ ପାଇବା ସେ କାଳିଆ ପ୍ରତି। ସାନ୍ତେ, ତୁମ ଆଶୀର୍ବାଦ ସେମିତି ଥାଉ ଏଇ ଦୁଃଖୀଙ୍କ ପ୍ରତି, ତୁମେ ତାଙ୍କୁ ସୁଖରେ ଦୁଃଖରେ ସେମିତି ସାହା ହେଉଥାଅ। ଏତିକି ପରେ ସମସ୍ତେ ମିଳିମିଶି ଶ୍ରୀକ୍ଷେତ୍ର ଗଲେ, ମହାବାହୁଙ୍କୁ ଦର୍ଶନ କଲେ, ଅବଢ଼ା ଅନ୍ନ ଖାଇକି ଘରକୁ ଫେରିଲେ। ଫେରିଲା ବେଳେ ମଙ୍ଗରାଜ ତାଙ୍କ ପରିବାର ପାଇଁ ଅବଢ଼ା ଅନ୍ନ ଆଣିଥାନ୍ତି। ସେଇଦିନଠାରୁ ମଙ୍ଗରାଜଙ୍କର କହିବା କଥା, ତାଙ୍କୁ ଯେବେ ବି ଅସୁବିଧା ପଡ଼େ ସବୁବେଳେ ସେ ମହାବାହୁ ସାହା ହୁଅନ୍ତି। ସେ କୌଣସି ନା କୌଣସି ଉପାୟରେ ଅସୁବିଧାରୁ ମେଣ୍ଟିଯାଆନ୍ତି। ଆଉ ସେ ଭାବନ୍ତି ତାଙ୍କ ପାଖରେ ସଦାସର୍ବଦା ସେ କାଳିଆ ସୁନା ଥାଆନ୍ତି ଆଉ ତାଙ୍କୁ ସାହା ହୁଅନ୍ତି। ନମସ୍କାର। ଯଦି ଆପଣମାନଙ୍କୁ ଏହି ଅନୁଭୂତିଟି ଭଲ ଲାଗିଥାଏ, ମୋତେ ନିଶ୍ଚୟ ଜଣାଇବେ। ଆଜିର ଅନୁଭୂତି ପଠାଇଛନ୍ତି ଭଦ୍ରକ ଜିଲ୍ଲାରୁ ମଙ୍ଗରାଜ ସାହୁ। ଯଦି ଆପଣମାନଙ୍କ ପାଖରେ ମଧ୍ୟ କିଛି ଅନୁଭୂତି କିମ୍ବା କିଛି କାହାଣୀ ଥାଏ ସେଇ ମହାପ୍ରଭୁଙ୍କୁ ନେଇ, ଆପଣମାନେ ଚାହିଁଲେ ଏହି ମେଲ୍ ଆଇଡ଼ିରେ ପଠାଇ ପାରିବେ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।